ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଧୃତରାଷ୍ଟ୍ରଙ୍କୁ ମହାଭାରତର କୁରୁକ୍ଷେତ୍ରରେ ସବୁଠାରୁ ଜଣେ ବଡ଼ ଖଳନାୟକ ବୋଲି କୁହାଯାଏ, କାରଣ ସେ ଯଦି ଚାହିଁଥାନ୍ତେ ତାହେଲେ ଏହି ଯୁଦ୍ଧକୁ ଅଟକାଇ ପାରିଥାନ୍ତେ, କିନ୍ତୁ ସେ ନିଜର ପୁତ୍ର ମୋହ କାରଣରୁ ହିଁ ନିଜ ବଂଶର ବିନାଶ କରିଦେଲେ। ଧୃତରାଷ୍ଟ୍ର କେବଳ ଆଖି ନୁହଁ, ବରଂ ବୁଦ୍ଧିରେ ମଧ୍ୟ ସେ ଅନ୍ଧ ଥିଲେ। ସେ ନିଜ ଜୀବନରେ ତ ଏମିତି ଅନେକ କିଛି ପାପ କରିଥିଲେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଧୃତରାଷ୍ଟ୍ରଙ୍କ ଦ୍ୱାରା କରାଯାଇଥିବା 7 ଗୋଟି ପାପ ବିଷୟରେ କହିବି। ଗାନ୍ଧାରୀଙ୍କ ସହିତ ଧୋକା। ଭୀଷ୍ମ ପିତାମହ ଧୃତରାଷ୍ଟ୍ରଙ୍କର ବିବାହ ଗାନ୍ଧାରର ରାଜକୁମାରୀ ଗାନ୍ଧାରୀଙ୍କ ସହିତ କରିଦେଇଥିଲେ। ଗାନ୍ଧାରୀଙ୍କୁ ଯେତେବେଳେ ଏକଥା ଜଣାପଡ଼ିଲା ତାଙ୍କର ସ୍ୱାମୀ ଅନ୍ଧ ଅଟନ୍ତି, ତ ସେ ନିଜ ଆଖିରେ ପଟି ବାନ୍ଧିଦେଲେ। ଗାନ୍ଧାରୀଙ୍କର ବିବାହ ଧୃତରାଷ୍ଟ୍ରଙ୍କ ପୂର୍ବରୁ ଜ୍ୟୋତିଷମାନଙ୍କର ପରାମର୍ଶ ଅନୁସାରେ ଗୋଟିଏ ଛେଳି ସହିତ କରିଦିଆଯାଇଥିଲା, କାରଣ ଜ୍ୟୋତିଷମାନଙ୍କର ବିଶ୍ୱାସ ଥିଲା କି ଗାନ୍ଧାରୀଙ୍କର ପ୍ରଥମ ସ୍ୱାମୀଙ୍କ ପ୍ରତି କିଛି ବିପଦ ରହିଛି। ତେଣୁ ପ୍ରଥମେ ଗୋଟିଏ ଛେଳି ସହିତ ତାଙ୍କର ବିବାହ କରିଦିଆଗଲା, ଆଉ ପରେ ସେଇ ଛେଳିର ବଳି ଦିଆଗଲା। କୁହାଯାଏ କି ଗାନ୍ଧାରୀଙ୍କୁ କିଛି ପ୍ରକାରର ପ୍ରକୋପରୁ ରକ୍ଷା କରିବା ପାଇଁ ଜ୍ୟୋତିଷମାନେ ଏହି ଉପାୟଟି ପ୍ରଦାନ କରିଥିଲେ, ଆଉ ଏହିପରି ଭାବରେ ଗାନ୍ଧାରୀଙ୍କୁ ବିଧବା ସଜାଗଲା ଏବଂ ଏହା ପରେ ଯାଇ ତାଙ୍କର ବିବାହ ଧୃତରାଷ୍ଟ୍ରଙ୍କ ସହିତ କରାଗଲା। ଯେତେବେଳେ ଧୃତରାଷ୍ଟ୍ର ଏ ବିଷୟରେ ଜାଣିଲେ, ସେ ବହୁତ ହି କ୍ରୋଧିତ ହୋଇଉଠିଲେ। ସେ ଭାବିଲେ କି ଗାନ୍ଧାରୀଙ୍କର ପ୍ରଥମ ବିବାହ ଅନ୍ୟ କାହା ସହିତ ହେଇଥିଲା ଏବଂ ତାଙ୍କର ପ୍ରଥମ ପତିଙ୍କର ମୃତ୍ୟୁ ହୋଇଯାଇଛି। ଧୃତରାଷ୍ଟ୍ରଙ୍କ ମନରେ ଏ କଥାକୁ ନେଇ ବହୁତ ଦୁଃଖ ସୃଷ୍ଟି ହେଲା, ଆଉ ସେ ଏହାର ଦୋଷ ଗାନ୍ଧାରୀଙ୍କର ପିତା ସୁବଳଙ୍କୁ ହିଁ ମାନିଲେ। ଧୃତରାଷ୍ଟ୍ର ଗାନ୍ଧାରୀଙ୍କର ପିତା ରାଜା ସୁବଳଙ୍କ ସହିତ ପୁରା ପରିବାରକୁ କାରାଗାରରେ ବନ୍ଦୀ କରିଦେଲେ। କାରାଗାରରେ ସେମାନଙ୍କୁ ଖାଇବା ପାଇଁ କେବଳ ଜଣେ ହିଁ ବ୍ୟକ୍ତିର ଭୋଜନ ଦିଆଯାଉଥିଲା। ଜଣେ ବ୍ୟକ୍ତିଙ୍କର ଭୋଜନରେ ସମସ୍ତଙ୍କର ପେଟ କିପରି ପୂରିବ? ଏହା ଥିଲା ପୁରା ପରିବାରକୁ ଭୋକରେ ମାରିଦେବା ପାଇଁ ସାଜିଶ। ରାଜା ସୁବଳ ଏହା ନିର୍ଣ୍ଣୟ ନେଲେ, ସେହି ଭୋଜନକୁ କେବଳ ସବୁଠାରୁ ଛୋଟ ପୁଅଙ୍କୁ ହିଁ ଦିଆଯିବ, ଯାହା ଫଳରେ ତାଙ୍କ ପରିବାରରେ କେହି ତ ଜଣେ ବଞ୍ଚିକି ରହିବ, ଏବଂ ସେ ଥିଲେ ଶକୁନି। ଦ୍ୱିତୀୟ ଭୁଲ, ଦାସୀଙ୍କ ସହିତ ସହବାସ। ଗାନ୍ଧାରୀଙ୍କର ପୁତ୍ରମାନଙ୍କୁ କୌରବ ପୁତ୍ର ବୋଲି କୁହାଯାଉଥିଲା, କିନ୍ତୁ ଏମାନଙ୍କ ମଧ୍ୟରୁ ଜଣେ ମଧ୍ୟ କୌରବ ବଂଶୀ ନଥିଲେ। ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର 99 ପୁତ୍ର ଏବଂ ଜଣେ କନ୍ୟା ଥିଲେ। ଏମାନଙ୍କୁ କୌରବ ବୋଲି କୁହାଯାଉଥିଲା। ଗାନ୍ଧାରୀ ବେଦବ୍ୟାସଙ୍କ ପାଖରୁ ପୁତ୍ରବତୀ ହେବାର ବରଦାନ ପ୍ରାପ୍ତ କରିଥିଲେ, ଆଉ ଏହି ବରଦାନ ଯୋଗୁଁ ହିଁ ଗାନ୍ଧାରୀଙ୍କୁ 99 ପୁତ୍ର ଏବଂ ଜଣେ କନ୍ୟା ମିଳିଥିଲେ। ସମସ୍ତ ସନ୍ତାନମାନଙ୍କର ଜନ୍ମ ଅଗ୍ନିକୁଣ୍ଡରୁ ହିଁ ହେଇଥିଲା। ଗାନ୍ଧାରୀଙ୍କର ଝିଅର ନାଁ ଦୁଃଶାଳା ଥିଲା। ଗାନ୍ଧାରୀ ଯେତେବେଳେ ଗର୍ଭବତୀ ଥିଲେ, ସେତେବେଳେ ଧୃତରାଷ୍ଟ୍ର ଜଣେ ଦାସୀଙ୍କ ସହିତ ସହବାସ କରିଥିଲେ, ଯାହା ଫଳରେ ଇସୁ ନାମକ ତାଙ୍କର ଗୋଟିଏ ପୁତ୍ର ଜନ୍ମଲାଭ କରିଥିଲା। ଏଭଳି ଭାବରେ କୌରବ 100 ଜଣ ହୋଇଥିଲେ। ପୁତ୍ରର ମୋହରେ କରିଥିବା ଯୁଦ୍ଧ। ପୁତ୍ରର ମୋହରେ ଧୃତରାଷ୍ଟ୍ର ପାଣ୍ଡବଙ୍କ ସହିତ ଅନ୍ୟାୟ କରିଥିଲେ, କିନ୍ତୁ ରାଜା ଏବଂ ରାଜ ସିଂହାସନ ପ୍ରତି ନିଜର ନିଷ୍ଠା କାରଣରୁ ଭୀଷ୍ମ ପିତାମହ ତାଙ୍କର ସାଥ ମଧ୍ୟ ଦେଇଥିଲେ। ଧୃତରାଷ୍ଟ୍ର ନିଜର ପିତୃମୋହରେ ସାରା ବଂଶ ଏବଂ ଦେଶର ସର୍ବନାଶ କରିଦେଲେ। ଧୃତରାଷ୍ଟ୍ର ଚାହିଁଥିଲେ ନିଜର ପୁତ୍ରମାନଙ୍କର ଜିଦ୍ ଏବଂ ଅପରାଧକୁ ଲଗାମ ଦେଇପାରିଥାନ୍ତେ, କିନ୍ତୁ ସେ ଏମିତି କିଛି ମଧ୍ୟ କଲେ ନାହିଁ। ଦୁର୍ଯ୍ୟୋଧନକୁ ଭୁଲ ଉପରେ ଭୁଲ କରିବାକୁ ପରୋକ୍ଷ ଭାବରେ ସେ ଛାଡ଼ିଦେଲେ। ପାଣ୍ଡବଙ୍କ ସହିତ ହେଇଥିବା ଅତ୍ୟନ୍ତ ଅନ୍ୟାୟ ଯୋଗୁଁ ହିଁ ମହାଭାରତ ଯୁଦ୍ଧ ହୋଇଥିଲା। ରାଜସିଂହାସନ ଉପରେ ବସି ଧୃତରାଷ୍ଟ୍ର ଯଦି ନ୍ୟାୟ କରିଥାନ୍ତେ, ତାହେଲେ ସେ ଯୁଦ୍ଧ ନିଶ୍ଚିତ ଭାବରେ ଟାଳି ପାରିଥାନ୍ତେ। ବିଦୁର ଅନେକ ଥର ଧୃତରାଷ୍ଟ୍ରଙ୍କୁ ନୀତି ଏବଂ ଅନୀତିର ଅର୍ଥ ବୁଝାଇଥିଲେ, କିନ୍ତୁ ଧୃତରାଷ୍ଟ୍ର ଜାଣି ଶୁଣିକି ବିଦୁରଙ୍କ କଥାକୁ ନଜର ଅନ୍ଦାଜ କରିଦେଇଥିଲେ। ବସ୍ତ୍ର ହରଣ ସମୟରେ ଧୃତରାଷ୍ଟ୍ରଙ୍କର ଚୁପ୍ ରହିବା। ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ଧୃତରାଷ୍ଟ୍ର ଚୁପ୍ ରହିଥିଲେ। ଏହା ଯୋଗୁଁ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ କୌରବଙ୍କ ବିପକ୍ଷରେ ଯୁଦ୍ଧ କରିବାର ନିର୍ଣ୍ଣୟ ନେଇଥିଲେ। ଚିରହରଣ ମହାଭାରତର ଏମିତି ଏକ ଘଟଣା ଥିଲା, ଯାହାଦ୍ୱାରା ପାଣ୍ଡବମାନଙ୍କ ମନ ଭିତରେ କୌରବମାନଙ୍କ ପ୍ରତି ଘୃଣା ସୃଷ୍ଟି ହେଇଥିଲା। ଏହା ଏମିତି ଏକ ଘଟଣା ଥିଲା, ଯାହାଦ୍ୱାରା ପ୍ରତିଶୋଧର ନିଆଁରେ ସମସ୍ତେ ଜଳୁଥିଲେ, ଅଧର୍ମର ସାଥୀ ହେଇଥିଲେ।
ବିଦୁର ଜଣେ ଜ୍ଞାନୀ ବ୍ୟକ୍ତି ହେବା ସହିତ ଧୃତରାଷ୍ଟ୍ରଙ୍କ ମୁହଁରୁ କେବେ ମଧ୍ୟ ନ୍ୟାୟସଙ୍ଗତ କଥା ବାହାର କରିପାରିଲେ ନାହିଁ। ପୁତ୍ର ମୋହରେ ସେ କେବେ ଗାନ୍ଧାରୀଙ୍କର ନ୍ୟାୟ ଉଚିତ କଥା ଉପରେ ଧ୍ୟାନ ହିଁ ଦେଲେ ନାହିଁ। ଗାନ୍ଧାରୀଙ୍କର ଛଡ଼ା ସଞ୍ଜୟ ମଧ୍ୟ ତାକୁ ନ୍ୟାୟୋଚିତ କଥାରେ ଅବଗତ କରାଇଥିଲେ। ରାଜ୍ୟ ଏବଂ ଧର୍ମର ହିତ ଉପରେ ତାଙ୍କୁ କହିଥିଲେ, କିନ୍ତୁ ସେ ସଞ୍ଜୟଙ୍କର କଥାକୁ ଆଦୌ ମାନିଲେ ହିଁ ନାହିଁ। ସେ ସବୁବେଳେ ଶକୁନି ଏବଂ ଦୁର୍ଯ୍ୟୋଧନ କଥାକୁ ହିଁ ସତ ବୋଲି ଭାବୁଥିଲେ। ସେ ଜାଣିଥିଲେ କି ଏହା ଅଧର୍ମ ଅଟେ, ଏହା ଅନ୍ୟାୟ ଅଟେ, ତଥାପି ମଧ୍ୟ ସେ ପୁତ୍ରମାନଙ୍କର ହିଁ ସାଥ ଦେଉଥିଲେ। ଅଧର୍ମର ସାଥ ଦେଉଥିବା ବ୍ୟକ୍ତି କିପରି ଖଳନାୟକ ହେବ ନାହିଁ? ଭୀମଙ୍କୁ ମାରିବାର ଇଚ୍ଛା। ଯୁଦ୍ଧର ଶେଷ ହେଇସାରିଲା ଏବଂ ପାଣ୍ଡୁପୁତ୍ର ଭୀମ ଧୃତରାଷ୍ଟ୍ରଙ୍କର ସବୁ ପୁଅ ଏବଂ ଦୁର୍ଯ୍ୟୋଧନଙ୍କର ବଦ୍ଧ କରିଦେଲେ। ଏକଥାକୁ ନେଇ ଧୃତରାଷ୍ଟ୍ରଙ୍କର ମନ ଭିତରେ କ୍ରୋଧ ଏବଂ ପ୍ରତିଶୋଧର ଭାବନା ପ୍ରବଳ ମାତ୍ରାରେ ଆସିଗଲା। ଅର୍ଥାତ୍ ସୁଯୋଗ ଦେଖି ଧୃତରାଷ୍ଟ୍ର ଭୀମକୁ ମାରିଦେବାକୁ ଚାହୁଁଥିଲେ। ଦିନକର କଥା ଅଟେ, ଯେତେବେଳେ ମହାଭାରତ ଯୁଦ୍ଧ ଜିତି ସାରିବା ପରେ ପାଞ୍ଚ ପାଣ୍ଡବ ଶ୍ରୀକୃଷ୍ଣଙ୍କ ସହିତ ହସ୍ତିନାପୁର ମହାରାଜା ଧୃତରାଷ୍ଟ୍ରଙ୍କ ସହିତ ଦେଖା କରିବା ପାଇଁ ପହଞ୍ଚିଲେ, ସେତେବେଳେ ଭୀମଙ୍କ ଛଡ଼ା ସମସ୍ତେ ଧୃତରାଷ୍ଟ୍ରଙ୍କୁ ପ୍ରଣାମ କରିଲେ ତଥା ତାଙ୍କୁ ଆଲିଙ୍ଗନ କରିଲେ। ଏହାପରେ ଭୀମଙ୍କର ପାଳି ଆସିଲା। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କର ଇଚ୍ଛାକୁ ଜାଣିପାରିଲେ। ଅତଃ ଯେତେବେଳେ ଭୀମ ଧୃତରାଷ୍ଟ୍ରଙ୍କୁ ପ୍ରଣାମ କରିବା ପାଇଁ, ତାଙ୍କୁ ଆଲିଙ୍ଗନ କରିବା ପାଇଁ ଆଗକୁ ବଢ଼ିବାକୁ ଲାଗିଲେ, ସେତେବେଳେ ଶ୍ରୀକୃଷ୍ଣ ଭୀମଙ୍କୁ ଇସାରା ମାଧ୍ୟମରେ ଅଟକାଇ ଦେଲେ ଆଉ ତାଙ୍କ ଜାଗାରେ ଭୀମଙ୍କର ଏକ ଲୁହା ମୂର୍ତ୍ତିକୁ ଆଗକୁ ନେଇ ଆସିଲେ। ଧୃତରାଷ୍ଟ୍ର ବହୁତ ହି ଶକ୍ତିଶାଳୀ ଥିଲେ। ସେ ଲୁହାର ମୂର୍ତ୍ତିକୁ ଭୀମ ଭାବିକି ପୁରା ଶକ୍ତିର ସହିତ ଜାବୁଡ଼ି ଧରିଲେ ଏବଂ ସେହି ମୂର୍ତ୍ତିକୁ ଭାଙ୍ଗିଦେଲେ। ଭୀମଙ୍କର ମୂର୍ତ୍ତି ଭାଙ୍ଗିବା ଦ୍ୱାରା ତାଙ୍କ ମୁହଁରୁ ରକ୍ତ ବାହାରିବାକୁ ଲାଗିଲା। ଏହାପରେ ଯେତେବେଳେ ଧୃତରାଷ୍ଟ୍ରଙ୍କର କ୍ରୋଧ ଶାନ୍ତ ହେଲା ଏବଂ ସେ ଭୀମକୁ ମୃତ୍ୟୁ ବୋଲି ଭାବିକି କାନ୍ଦିବାକୁ ଲାଗିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ଭୀମ ତ ଜୀବିତ ଅଛନ୍ତି, ଆପଣ ଭୀମର ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କ ପାଖରୁ ଭୀମର ଜୀବନ ବଞ୍ଚାଇଥିଲେ। ଧୃତରାଷ୍ଟ୍ରଙ୍କର ମୃତ୍ୟୁ। ମହାଭାରତ ଯୁଦ୍ଧର 15 ବର୍ଷ ପରେ ଧୃତରାଷ୍ଟ୍ର, ଗାନ୍ଧାରୀ, ସଞ୍ଜୟ ଏବଂ କୁନ୍ତି ବଣକୁ ଚାଲିଗଲେ। ଥରେ ଧୃତରାଷ୍ଟ୍ର ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ ଗଲେ ଆଉ ତାଙ୍କର ଯିବା ମାତ୍ରେ ହିଁ ଜଙ୍ଗଲରେ କୌଣସି କାରଣରୁ ନିଆଁ ଲାଗିଗଲା। ସମସ୍ତେ ଧୃତରାଷ୍ଟ୍ରଙ୍କ ପାଖକୁ ଆସିଗଲେ। ଇଏ ସେମାନେ ସମସ୍ତଙ୍କୁ ଜଙ୍ଗଲରୁ ଯିବା ପାଇଁ କହିଲେ, କିନ୍ତୁ ନିଜର ଦୁର୍ବଳତା କାରଣରୁ ଧୃତରାଷ୍ଟ୍ର ସେଠାରୁ ଯାଇପାରିଲେ ନାହିଁ। ଗାନ୍ଧାରୀ ଏବଂ କୁନ୍ତି ମଧ୍ୟ ଗଲେ ନାହିଁ। ଯେତେବେଳେ ସଞ୍ଜୟ ଏକୁଟିଆ ହିଁ ତାଙ୍କୁ ଜଙ୍ଗଲରୁ ଛାଡ଼ିକି ଚାଲିଗଲେ, ସେତେବେଳେ ଏହି ତିନି ଜଣ ନିଆଁରେ ପୋଡ଼ିକି ମରିଗଲେ। ସଞ୍ଜୟ ସେମାନଙ୍କୁ ଛାଡ଼ି ହିମାଳୟ ଆଡ଼କୁ ପ୍ରସ୍ଥାନ କରିଲେ, ଯେଉଁଠାରେ ସେ ସନ୍ନ୍ୟାସୀଙ୍କ ଭଳି ରହିଲେ। ଶେଷରେ ନାରଦ ମୁନି ଯୁଧିଷ୍ଠିରଙ୍କର ଏହି ଦୁଃଖ ସମାଚାର ଦିଅନ୍ତି। ଯୁଧିଷ୍ଠିର ସେଠାକୁ ଯାଇ ତାଙ୍କର ଆତ୍ମା ଶାନ୍ତି ପାଇଁ ଧାର୍ମିକ କାର୍ଯ୍ୟ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା କିଛି ତଥ୍ୟ ଧୃତରାଷ୍ଟ୍ରଙ୍କ ବିଷୟରେ, ଯାହା ଆପଣମାନଙ୍କ ପାଖରେ ପହଞ୍ଚାଇବାର ଆମେ ପ୍ରଚେଷ୍ଟା କରିଲୁ। ଆଶା କରୁଛୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।